ମିଡ଼ିଆ ମଧ୍ୟ ତାଙ୍କୁ ଅନେକ ଜାଗାରେ ଚରିତ୍ରହୀନା ସଜାଇବା ପାଇଁ ପଛେଇ ନଥିଲା। ଏମିତିକି କିଛି ମିଡ଼ିଆବାଲା ମଧ୍ୟ ଯାଇକି ତାଙ୍କ ଦୁଆର ମୁହଁରୁ ମାଟି ଆଣିକି ରାତିରେ ରୋଲ୍ କରିକି ତାଙ୍କୁ ମଧ୍ୟ ବେଶ୍ୟା ବନେଇଲା ଭଳି କାର୍ଯ୍ୟ କରିଥିଲେ। ଇଏ ହେଉଛି ଓଡ଼ିଶା ମିଡ଼ିଆର ଆଜିର ଅବସ୍ଥା। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଚର୍ଚ୍ଚିତ କେସ୍ ଥିଲା ଅର୍ଚ୍ଚନା ନାଗଙ୍କର। ଆଜି ଅର୍ଚ୍ଚନା ନାଗ ଜେଲରୁ ବାହାରିଛନ୍ତି। ଝାରପଡ଼ା ଜେଲରୁ ଚାରି ଚାରୋଟି କେସ୍ରୁ ଗୋଟାଏ ପରେ ଗୋଟାଏ ବେଲ୍ କି ହୋଇକି ଅର୍ଚ୍ଚନା ନାଗ ଝାରପଡ଼ା ଜେଲରୁ ବାହାରିଛନ୍ତି। କିନ୍ତୁ ଏଇ ଖବରକୁ ନେଇକି ଯେତେବେଳେ ସାରା ଓଡ଼ିଶା ହୁଲୁସ୍ଥୁଲ ହେଇଥିଲା, କିନ୍ତୁ ଖବର ଯେତିକି ଥିଲା ତାଠୁ ଅଧିକ ଅତିରଞ୍ଜିତ ମଧ୍ୟ କରାଯାଇଥିଲା। କିନ୍ତୁ ଏ ଖବରକୁ ନେଇକି ବିଭିନ୍ନ ସମୟରେ ଅର୍ଚ୍ଚନା ନାଗଙ୍କୁ ଅନେକ ଆଡ଼ୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ମିଡ଼ିଆ ମଧ୍ୟ ତାଙ୍କୁ ଅନେକ ଜାଗାରେ ଚରିତ୍ରହୀନା ସଜାଇବା ପାଇଁ ପଛେଇ ନଥିଲା। ଏମିତିକି କିଛି ମିଡ଼ିଆବାଲା ମଧ୍ୟ ଯାଇକି ତାଙ୍କ ଦୁଆର ମୁହଁରୁ ମାଟି ଆଣିକି ରାତିରେ ରୋଲ୍ କରିକି ତାଙ୍କୁ ମଧ୍ୟ ବେଶ୍ୟା ବନେଇଲା ଭଳି କାର୍ଯ୍ୟ କରିଥିଲେ। ଇଏ ହେଉଛି ଓଡ଼ିଶା ମିଡ଼ିଆର ଆଜିର ଅବସ୍ଥା। ଆମେ ଅବସ୍ଥା କହିବା, ଦୁରାବସ୍ଥା କହିବା, ମୁଁ ଜାଣିନି। ଏଠି ପ୍ରଶ୍ନ ଉଠୁଛି, ଜଣେ ଲୋକ ଯେତେବେଳେ ଖରାପ କାମ କରିବା ପାଇଁ ଯାଏ, ତା ପଛରେ ଅନେକ ଲୋକ ଥାଆନ୍ତି। ଯେତେବେଳେ ସେ ଫସିଯାଏ, ସେ ଏକଲା ହିଁ ଦଣ୍ଡ ପାଏ। ଅର୍ଚ୍ଚନା ନାଗକୁ ମଧ୍ୟ ଆମେ ତାଙ୍କ ବିରୁଦ୍ଧରେ ମଧ୍ୟ ଖବର ପ୍ରସାରଣ କରିଛନ୍ତି, କିନ୍ତୁ ଏ ଖବର ପ୍ରସାରଣ କରିବାର ତରିକା ମଧ୍ୟ କିଛି ଅଲଗା ଥିଲା। ଆଜି ଆମେ ଦେଖୁଛୁ, ଯେତେବେଳରୁ ଅର୍ଚ୍ଚନା ନାଗ ଜେଲରୁ ବା ବାହାରିବା ପରେ ମିଡ଼ିଆ ଯେଉଁଭଳି ଭାବରେ ତାଙ୍କୁ ଅତିରଞ୍ଜିତ କରିକି ପୁଣି ସେ ହନି ଟ୍ରାପ୍, ବ୍ଲାକମେଲର କୁଇନି, ରାଣୀ ମହୁମାଛି ଏଇଭଳି ଭାଷା ପ୍ରୟୋଗ କରୁଛନ୍ତି, ଯାହାକି ସମାଜ ପାଇଁ ଆହୁରି କଳଙ୍କିତ ଆଡ଼କୁ ଯାଉଛି। ଯେତେବେଳେ ନୟାପଲ୍ଲୀ ଥାନାରେ ଅର୍ଚ୍ଚନା ନାଗଙ୍କର ବେଲ୍ ହେଇଥିଲା, ଖଣ୍ଡଗିରି ଥାନାରେ ମଧ୍ୟ ବେଲ୍ ହେଲା, ଇଡିର ବେଲ୍ଟି ଲେଟ୍ ହେବାରୁ ଏ ପର୍ଯ୍ୟନ୍ତ ସେ ବାହାରି ପାରିନଥିଲେ। ଯାହା ହେଉ, ତାଙ୍କୁ ବେଲ୍ ହେବା ପରେ ବି ତାଙ୍କର ଅର୍ଡ଼ର କପି ବାହାରିବାକୁ 7 ଦିନ ସମୟ ଲାଗିଥିଲା। ସିଏ ଆଜି ଝାରପଡ଼ା ଜେଲରୁ ବାହାରୁଛନ୍ତି। ଜେଲରୁ ବାହାରିବା ପରେ ମିଡ଼ିଆ ତାଙ୍କ ପଛରେ ପଡ଼ିଯାଇଛି। ସମସ୍ତେ ଟିଆରପି, ଏମ୍ଆର୍ପି ଦୌଡ଼ରେ ପଡ଼ିକି ଅର୍ଚ୍ଚନାକୁ କେତେ କ'ଣ କିଏ ସଜେଇ ଦେଉଛନ୍ତି। ଜଗବନ୍ଧୁ ତାଙ୍କର ସ୍ୱାମୀ ଯିଏ ଅଛନ୍ତି, ସିଏ ମଧ୍ୟ ତାଙ୍କ ସ୍ତ୍ରୀକୁ ନେଇକି ଆସିବା ବେଳେ ଆମେ ଦେଖିଛୁ, ତାଙ୍କ ମନରେ ଯେତିକି ଖୁସି ଅଛି ତାଠୁ ଅଧିକ ମଧ୍ୟ ଦୁଃଖ ଅଛି। କାହିଁକିନା ଆଉ ଅଳ୍ପ ଦିନ ପରେ ଏ କେସ୍ର ଟ୍ରାଏଲ୍ ହେବ। ଟ୍ରାଏଲ୍ରେ ଅନେକ ଲୋକଙ୍କୁ ମଧ୍ୟ ଡକାଯିବ ଆଉ ଖୁବ୍ ଶୀଘ୍ର ଏହାକୁ ଟ୍ରାଏଲ୍ କରିକି ଅର୍ଚ୍ଚନା ପ୍ରତ୍ୟେକ ତାରିଖରେ ମଧ୍ୟ କୋର୍ଟରେ ଉପସ୍ଥିତ ରହିବା ପାଇଁ ମଧ୍ୟ କୋର୍ଟ କହିଛନ୍ତି। ଏହାରି ଭିତରେ ଓଡ଼ିଶାର କିଛି ମିଡ଼ିଆ ନିଜେ ଓକିଲ ସାଜିକି ଜଜ୍ ମଧ୍ୟ ସାଜୁଛନ୍ତି ଆଉ ମଧ୍ୟ ରାୟ ପ୍ରକାଶ କରୁଛନ୍ତି ଏଠି କିଏ ଦୋଷୀ। ଯେ ପର୍ଯ୍ୟନ୍ତ ଜଣେ ଲୋକ ଦୋଷୀ ସାବ୍ୟସ୍ତ ନ ହେଇଛି, ତାକୁ ଦୋଷୀ ସାବ୍ୟସ୍ତ କରିବା ଭଳିଆ ଅଧିକାର ମିଡ଼ିଆର ଅଛି କି? ମିଡ଼ିଆ ନିଜ ଟିଆରପି ପାଇଁ ଅର୍ଚ୍ଚନାଙ୍କୁ କେତେ କ'ଣ ଭାଷା ମଧ୍ୟ ପ୍ରୟୋଗ କରିଥିଲା। ଏମିତିକି ମଧ୍ୟ ଶର୍ମିଷ୍ଠା ରାଉତ ଯିଏ ଥିଲେ, ତାଙ୍କ ରୁଟି ସଖା ମଧ୍ୟ ରୁଟି କେମିତି ଫିଙ୍ଗା ଯାଉଛି, ରୁଟି ଫୁଲିଲାନି ବୋଲିକି ଫିଙ୍ଗିଦେଲେ ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷ, ଏଇଭଳି ମଧ୍ୟ ଖବରକୁ ମିଡ଼ିଆ ପ୍ରସାରଣ କରୁଛି, ଯାହାକି ମିଡ଼ିଆ ପାଇଁ ବିପଦ ସଂକୁଳ ଅବସ୍ଥା ପହଞ୍ଚିଛି। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ଜଣେ ବ୍ୟକ୍ତି କୌଣସି କାରଣରୁ ସିଏ ଗିରଫ ହେଉ କିମ୍ବା ଜେଲ୍ ଯାଉ, ତା ବିଷୟରେ କିଛି ନ ଜାଣିକି ଯେଉଁଭଳି ଭାବରେ ମିଛ ଖବରକୁ ଆମେ ଅତିରଞ୍ଜିତ କରିକି ପ୍ରକାଶ କରନ୍ତି, କାହିଁକିନା ଆମର ଅଧିକ ଭିଉଅର ଦରକାର, ଦର୍ଶକ ଦରକାର, ଏଇଭଳି ନ୍ୟୁଜ୍ ପ୍ରସାରଣ କରିକି କନକ ନ୍ୟୁଜ୍ରୁ ମନୋରଞ୍ଜନ ମିଶ୍ର ତଡ଼ା ଖାଇଲେ। ତାଙ୍କର କେବଳ ନିଜ ଟିଆରପି ବଢ଼େଇବେ, ନିଜେ ତ କହିପାରିବେ ନାହିଁ, ଟେଲିପ୍ରମ୍ପଟର ଦେଖିକି କହିକି ପଢ଼ିବେ ଖଣ୍ଡି ଖଣ୍ଡି ମାରିକି, କିନ୍ତୁ ମିଛ ଖବରକୁ ଦେଖେଇକି ସେମାନେ ଦିନ ତମାମ କେମିତି ସେ ଖବରକୁ ପ୍ରତ୍ୟେକ ଘଣ୍ଟାରେ ଲୋକ ଦେଖିବା ବଢ଼ିବ, ପ୍ରାଇମ୍ ଟାଇମ୍ ତାକୁ ଗୁରୁତ୍ୱ ଦେବା, ଏଇଭଳି ଖବରକୁ ଏଇମାନେ ଆଗକୁ ଆଣନ୍ତି, ଯାହାକୁ ନେଇକି ଅନେକ ସମୟରେ ମଧ୍ୟ ବିବାଦ ହୁଏ ଆଉ ନିରୀହ ଲୋକମାନଙ୍କର ଜୀବନ ଜୀବିକା ଉପରେ ମଧ୍ୟ ପ୍ରଭାବ ପଡ଼େ। ଏଥିପାଇଁ ଆମେ ମଧ୍ୟ ଏ ଦୌଡ଼ରୁ ସମ୍ପୂର୍ଣ୍ଣ ବାଦ ପଡ଼ିଛୁ, କାହିଁକିନା ଯେତେବେଳେ ଅନେକ ସମସ୍ୟା ରହୁଛି, ଏବେ ମଧ୍ୟ ଅନେକ ଚାଷୀ ସମସ୍ୟା ରହିଛି, ଏବେ ବି ଅନେକ ରାଜ୍ୟର ଯେଉଁ ଚାଷୀମାନେ ମଧ୍ୟ ଧାନ ବିକିବା ପାଇଁ ପାଇପାରୁନାହାନ୍ତି, ତା'ର ମଧ୍ୟ ଅନେକ ସମସ୍ୟା ରହିଛି। କିନ୍ତୁ ଭୁବନେଶ୍ୱରରେ ମଧ୍ୟ ଭଲ ଭଲ ମେଳା ପଡ଼ୁଛି, ଲୋକମାନଙ୍କୁ ତାକୁ ମଧ୍ୟ ଆମେ ମିଡ଼ିଆ ଦେଖେଇକି କହିପାରିବା। କିନ୍ତୁ ଅର୍ଚ୍ଚନା ନାଗ ବାହାରିବା ପରେ ନିହାତି ସେ ନ୍ୟୁଜ୍ ମଧ୍ୟ ଆବଶ୍ୟକ ଅଛି, ତାକୁ କରାଯିବା ଦରକାର। କିନ୍ତୁ ତା ବୋଲି ତା'ର ପୁରୁଣା କଥାକୁ ନେଇକି ଆଉ ଥରେ ଯୋଡ଼ିକି ତାଙ୍କୁ ବଦନାମ କରିବା, ଗୋଟାଏ ଛୋଟ ଛୁଆ ମଧ୍ୟ ତା ମାଆକୁ ଛାଡ଼ିକି କେତେଦିନ ବାପା ମାଆକୁ ଛାଡ଼ିକି ବାହାରେ ରହିଥିଲା, ସେ ଛୁଆଟି ମଧ୍ୟ ତା ମାଆ ପାଖକୁ ଆଜି ବ୍ୟାକୁଳ ହେଉଥିବ ଆସିବା ପାଇଁ। ଏହାରି ଭିତରେ ମିଡ଼ିଆ ଯେଉଁ ଟ୍ରାଏଲ୍ କରୁଛି, ମିଡ଼ିଆ ଯେଉଁ ବଦନାମ କରୁଛି, ଏହା ଅତି ଜଘନ୍ୟ କାମ, ଘୃଣ୍ୟ କାମ ବୋଲି ଆମେ କହିବା। ଅର୍ଚ୍ଚନା ନାଗ ମଧ୍ୟ ଝାରପଡ଼ା ଜେଲ୍ ଭିତରୁ ଓକିଲାଣୀ ସାଜିଛନ୍ତି। ଓକିଲ ସାଜିକି ମଧ୍ୟ ସେ ପରୀକ୍ଷା ଦେଇକି ଇଗ୍ନୋରୁ ମଧ୍ୟ ପାସ୍ କରିଛନ୍ତି। ଆଜି ମଧ୍ୟ ଓକିଲ ଡ୍ରେସ୍ ପିନ୍ଧିକି ଭୁବନେଶ୍ୱର କୋର୍ଟରେ ମଧ୍ୟ ଠିଆ ହେଇଥିଲେ। ଇଏ ହେଉଛି ଜେଲ୍ ଯାଇଥିଲେ ବି ଯେଉଁ 14 ମାସ କି 16 ମାସ ଜେଲରେ ରହିଲେ ତା ବଡ଼ କଥା ନୁହେଁ। ଜଣେ ଯେଉଁ ବଦନାମ ନେଇକି ମୁଣ୍ଡେଇକି ଜେଲକୁ ଯାଇଥିଲେ, ସେ ମଧ୍ୟ ଜେଲରୁ ଓକିଲ ହେଇକି ବାହାରିଛନ୍ତି। ଇଏ ହେଉଛି ଆହୁରି ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେଉଁମାନେ ଅର୍ଚ୍ଚନାଙ୍କ ନାଁରେ ମିଛ ଖବର ପ୍ରସାରଣ କରିକି ପୁଳେ ପଇସା କମେଇଗଲେ ୟୁଟ୍ୟୁବରୁ, ଫେସବୁକରୁ। ତେବେ ମାନେ ସେଇ ୟୁଟ୍ୟୁବ ଟୁଙ୍ଗୁରୁ ବର୍ଷା ତାଙ୍କ ଦୁଆର ମୁହଁରୁ ମାଟି ଆଣିକି ରହିଗଲ। ଅର୍ଚ୍ଚନା କିନ୍ତୁ 14 ମାସ ଜେଲ୍ ଯାଇକି ଓକିଲାତି କରିକି ଜେଲରୁ ବାହାରି ଆସିଲେ। ଏଇଟା ହେଉଛି ଫରକ ଅର୍ଚ୍ଚନା ନାଗ ଆଉ କିଛି ବିକଳାଙ୍ଗ ବା ହାର୍ଡ଼ୱାର୍ଡ଼ କହିବିନି, ବର୍ତ୍ତମାନ ପାଇଁ ପରିମାର୍ଜିତ ହେବାକୁ ପଡ଼ିବ। ରହିଲି, ନମସ୍କାର।